ଦ୍ୱନ୍ଦ୍ୱ ନାହିଁ, ଆମେ ଜାଣିଥିଲୁ ସମ୍ବଲପୁର ଆଇଲେ ଆମେ ଜିତୁବୁ ବୋଲିକରି, କିଛି ଦ୍ୱନ୍ଦ୍ୱ ନାଇଁ ଥିଲା। ଆମେ ସ୍ପଷ୍ଟ ଭାବରେ ଜାଣିଥିଲୁ ଆମେ ଜିତୁବୁ। ଆଉ ଏଇଟା ହେଲା ସମ୍ବଲପୁର ଜନତାର ବିଜୟ, ଆଉ ପୁରା ଶ୍ରେୟ ସମ୍ବଲପୁର ଜନତାର। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ଗୋଟେ ଭିନ୍ନ ଧରଣର ସ୍ୱାଦ ସରକାରରେ ଦେବ ଓଡ଼ିଶାର ଜନତାକୁ। ଓଡ଼ିଶାର ଜନତା ଏ ଶ୍ରେୟର ଅଧିକାରୀ।
ଆଗାମୀ ଯେଉଁ ଆପଣ ଅଭିଭାଷଣରେ ସବୁ କିଛି କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେବେ
ସେଟା ପୂରଣ ହେବ।
ନିଶ୍ଚିତ ଭାବେ ଏଇଟା ଓଡ଼ିଶା କ'ଣ, ସମ୍ବଲପୁରର ସବୁ ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୟର ଶ୍ରେୟ ଟୋଟାଲି ସମ୍ବଲପୁରବାସୀଙ୍କର ଯାଉଛି। ଯେଉଁ ହିସାବରେ ଓଡ଼ିଆ ଅସ୍ମିତାର କଥା ଆମେ ଉଠେଇଥିଲୁ, ମହାନଦୀ ପ୍ରସଙ୍ଗ ଉଠେଇଥିଲୁ, ମହାନଗର ନିର୍ବାଚନ ପ୍ରସଙ୍ଗ ଉଠେଇଥିଲୁ, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଉଠେଇଥିଲୁ, ହନୁମାନ ଜୟନ୍ତୀ ପ୍ରସଙ୍ଗ ଉଠେଇଥିଲୁ, ଏସବୁ ପ୍ରସଙ୍ଗକୁ ଓଡ଼ିଶା ସମ୍ବଲପୁରବାସୀ ଗ୍ରହଣ କରିଛନ୍ତି ଏବଂ ବିଜୁ ଜନତା ଦଳ 24 ବର୍ଷର ଏ ଅପାରଗ ସରକାରକୁ ଉଚିତ ଜବାବ ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ଯେଉଁ ଅପାରଗ ମନ୍ତ୍ରୀକୁ ଆଣି ସମ୍ବଲପୁରରେ ପ୍ରାର୍ଥୀ କଲେ ଆଉ ଯେଉଁ କ୍ରୀତଦାସକୁ ଆଣି ସମ୍ବଲପୁର ମୁଣ୍ଡ ଉପରେ ବସାଉଥିଲେ, ତାର ଜବାବ ସମ୍ବଲପୁରବାସୀ ଆଜି ଦେଇଛନ୍ତି।